ଆନ୍ଧ୍ରାରେ ଅଛି, ତାର ପ୍ରଧାନ ଶିକ୍ଷକ ପ୍ରଜ୍ଞା ପରିମତ।
ମ୍ୟାଡ଼ାମ୍, ଆଜି ସ୍କୁଲରେ ଆୟୋଜିତ କରାଯାଇଛି ଆୱାର୍ଡ଼ ଫଙ୍କସନ୍, ଯେଉଁମାନଙ୍କୁ କୃତି ଛାତ୍ର ଅଛନ୍ତି ସେମାନଙ୍କୁ ପୁରସ୍କୃତ କରାଯାଉଛି। ତାକୁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଭାବୁଛନ୍ତି? ବିଭିନ୍ନ ସମୟରେ କାର୍ଯ୍ୟ କରିବା କେତେ ଦୂର ସ୍ୱାଗତଯୋଗ୍ୟ?
ମୁଁ କହିବି, ନାରାୟଣ ସ୍କୁଲ ତାର ଏକାଡେମିକ୍ ପାଇଁ ଯେତିକି ନାଁ କରିଛି, ସ୍ପୋର୍ଟସ୍ ଆଉ ଆଥଲେଟ୍କୁ ବି ସେ ସେତିକି ସ୍କୋପ୍ ଦେଉଛି, ଯେଉଁଟାକି ଆଜି ଏକ୍ଜିବିଟ୍ କରିବା ପାଇଁ ଚାହୁଁଛି ଏଇ ଆନୁଆଲ୍ ସ୍ପୋର୍ଟସ୍ ଡେ ତରଫରୁ ଯେ ମୋର କେତେ ଆଚିଭମେଣ୍ଟ ପିଲାମାନେ ପାଉଛନ୍ତି international level, national level, state ଲେଭେଲରେ, ସେଟା କହିବି। ତ ଖାଲି ଏକାଡେମିକ୍ ନୁହେଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ନାରାୟଣ ସ୍କୁଲ ପରିଚିତ।
ପାଠ ପଢ଼ିବା ପାଠ ପଢ଼ିବା ସହିତ ଖେଳକୁଦରେ ରୁଚି ରଖୁଥିବା ପିଲାମାନଙ୍କୁ ପ୍ରିନ୍ସିପାଲ ହିସାବରେ କ'ଣ ପଦକ୍ଷେପ ମାନେ?
ପ୍ୟାନ୍ ଇଣ୍ଡିଆରେ ପରିଚିତ। ସବୁବେଳେ ଉତ୍ସାହିତ କରେ, ତାଙ୍କୁ ସ୍କୋପ୍ ଦିଏ, ଯେଉଁଟାକି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଷ୍ଟେଟ୍ ଲେଭେଲ୍ ବା ନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ, I always cooperate them that they should participate, and on behalf of that, whatever the studies I need to compensate for them for extra classes, teachers are helping. So yes.
କହିବା ମାଟି।